ଆମେ ବର୍ଷରେ ଥରେ ଗୋମାତାକୁ ଡାକିକି ଆଣିକି, ଟିଭିକି ଡାକିକି ଗୋପୂଜନ କରିକି ତା ବେକରେ ହାର ପକେଇଦେଲେ ଇଏ ନାହିଁ। ଓଡ଼ିଶାରେ ତ ବଳଦେବ ଜୀଉଙ୍କ ଜନ୍ମଦିନ ବଳଦଙ୍କୁ ପୂଜା କରାଯାଏ, ଗୋମାତାକୁ ପୂଜା କରାଯାଏ। ଇଏ ପରମ୍ପରା ଆମର ବହୁତ ଯୁଗରୁ ଅଛି। ଚାଷୀ, ସବୁ ଚାଷୀ ଘରେ হয় ବଳଦ ପୂଜା হয় ବଳଦେବଙ୍କ ଜନ୍ମଦିନରେ। ବଳଦେବ ହେଉଛନ୍ତି ଚାଷର ପ୍ରତୀକ। ଆଜି ଦିନରେ ସେ କଥା ନାହିଁ, କାହା ଘରେ ବଳଦ ନାହିଁ, କିଏ ବଳଦକୁ ପୂଜା କରିବେ କେମିତି?
ମା କହିଲେ ଗୋଟେ ଅର୍ଥ ଆମର ଗୋମାତାଙ୍କୁ ବି ବୁଝାଏ। ତେଣୁ କିନ୍ତୁ ଏଇ ଯେଉଁ ଗୋମାତାଙ୍କ ସୁରକ୍ଷାକୁ ନେଇକି ଅନେକ ସମୟରେ ପ୍ରଶ୍ନ ଉଠେ। ଗୋମାତାଙ୍କୁ ନେଇକି ଅନେକ ରାତି ତମାମ ଲୋକମାନେ ଅନେକ ଗାଡ଼ି ପଛରେ ଗୋଡ଼େଇବା, ଅନେକ ଅନେକ କିଛି ଘଟଣା ଘଟିଯାଇଛି ଆଜ୍ଞା। ମାନେ ସେ ନଦୀରେ ପାର ହେବାର ହଉ, କେଉଁ ଗାଡ଼ିରେ ଗୋମାତାମାନଙ୍କୁ ଚୋରି କରିବା ହଉ, ଏମିତିକି ଅନେକ ପ୍ରକାର କାର୍ଯ୍ୟକ୍ରମ ହେଲେ ମଧ୍ୟ ଗୋମାତାମାନେ କେମିତି ଅସୁରକ୍ଷିତ ରୁହନ୍ତି ତାର ମଧ୍ୟ ନମୁନା ଅନେକ ଲୋକ ଦେଖିସାରିଲେଣି। କିନ୍ତୁ ଏଇ ଯେଉଁ ଗୋମାତା ସୁରକ୍ଷାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠିଛି, ତାହେଲେ କେବେଠୁ ଏ ପ୍ରଶ୍ନ ଉଠିଲାଣି? ଏଇଟା କ'ଣ ଆଜିଆ କଥା ନା ନାଇଁ? ଆଗରୁ ବି ସମାନ ସ୍ଥିତି ଥିଲା। ଯେତେବେଳେ ଏତେ ମାତ୍ରାରେ ଗୋମାତାମାନେ ବୁଲୁଥିଲେ, ନନ୍ଦୀମାନେ ବୁଲୁଥିଲେ, ସେତେବେଳେ ବି ଏ କଥା ଉଠିଥିଲା, ଗୋ ଚାଲାଣ ହେବା କିନ୍ତୁ ଗୋ ରକ୍ଷା କଥା ଉଠିବା। ତେଣୁକରି ସେ ବିଷୟ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜୟ ପରିଡ଼ା ସାର୍, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଏଇ ଯେଉଁ ଗୋ ସୁରକ୍ଷାକୁ ନେଇକି ଅନେକ ଭାଇମାନେ ଆସୁଛନ୍ତି, ଗୋମାତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ପୂର୍ବ ସରକାର ଦେଇପାରିଲେନି, ସେମାନେ ହକି ୱାର୍ଲଡ଼ କପ୍ ବେଳକୁ ନେଇକି ରାଜଧାନୀରୁ ଗୋମାତାମାନଙ୍କୁ ନେଇକି ଏଠି ରଖିଦେଲେ। ଏବେ ବର୍ତ୍ତମାନର ପୁଣି ଏଠି ଗୋଟେ ବଡ଼ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି ପ୍ରବାସୀ ଓଡ଼ିଆଙ୍କୁ ନେଇକି, ଏ ସରକାର ମଧ୍ୟ ସେମାନଙ୍କୁ ନେଇଯାଉଛନ୍ତି। ତେଣୁକରି ଗୋମାତା ସୁରକ୍ଷାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଆସେ ଯେ ଗୋମାତାଙ୍କୁ ଗୋ ଚାଲାଣ ହେଇଯାଉଛନ୍ତି। ପ୍ରକୃତରେ ଏ ଘଟଣା ଗୁଡ଼ିକ ଏବେ ଲାଷ୍ଟ ଏଇ 4-5 ବର୍ଷର ଘଟଣା ନା ନାଇଁ, ପୂର୍ବରୁ ବି ଏମିତି ଘଟଣା ସବୁ ଅଛି?
ମୁଁ ଏକ କେଉଁଠୁ ଆରମ୍ଭ କରିବି, କ'ଣ ଶେଷ କ'ଣ ହେବ କହିପାରୁନି। ଇଏ ଯେଉଁ ହକି ଖେଳ, ପ୍ରବାସୀ ଓଡ଼ିଆଙ୍କ ସମ୍ମିଳନୀ ଆସିଲା ବେଳକୁ ମ୍ୟୁନିସିପାଲିଟି ଗୋରୁଙ୍କୁ ନେଇକି ଚନ୍ଦକା ଜଙ୍ଗଲରେ ଛାଡ଼ୁଛି, ଇଏ ଗୋଟେ ଘଟଣା। କିନ୍ତୁ ଓଡ଼ିଶାରୁ ଗୋ ଚାଲାଣ ହେଇକି କଲିକତା ଯିବା, କଲିକତା କଂସେଇଖାନାରେ ଗୋମାଂସ ବିଦେଶକୁ ରପ୍ତାନୀ ହେବା, ଇଏ ଚିରାଚରିତ ପ୍ରଥା। ଗୋମାତା ରକ୍ଷା ନାଁରେ ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ଅନ୍ୟ ରାଜ୍ୟମାନଙ୍କରେ ଗୋଶାଳା ଏବଂ ପ୍ରତିଷ୍ଠିତ ଦାନୀମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଗାଈ, ବଳଦ, ବୃଷଭ, ଷଣ୍ଢ ଆଙ୍କ ସଂସ୍କୃତି ହେଲା ଆମ ପୁରାତନ ସଂସ୍କୃତି। ଆମ ଦେଶ ହେଲା ଚାଷ ଭିତ୍ତିକ ଦେଶ। ଚାଷ ଉପରେ ଆମେ ନିର୍ଭର କରିକି ଚଳୁଥିଲୁ, ଆମର କଳକାରଖାନା ନଥିଲା। କାରଣ ହେଉଛି ବଳଦ ବିଲରେ ହଳ କଲେ ଆମେ ଚାଷ କରିବା। ବିନା ସେତେବେଳେ ଟ୍ରାକ୍ଟର ନଥିଲା, କେବଳ ଗୋ ସମ୍ପଦ ଉପରେ ବଳଦ ହଳ କରିବେ, ଗାଈ ରହିବ, ଗାଈ ଗୋବର ଖତ ହେବ, ଗାଈର କ୍ଷୀର ଆମ ପିଲା ମାନେ ପିଇବେ, ଆମ ଘର ଚଳନ କ୍ଷୀର, ଦହି, ଦୁଧ ଏବଂ ଘିଅ, ଯେଉଁଟା ଆମର ମୁଖ୍ୟ ଖାଦ୍ୟ ଭାବରେ, ନିରାମିଷ ଖାଦ୍ୟ ଭାବରେ ଗ୍ରହଣ କରାଯାଉଥିଲା। ଆଜି ପ୍ରଶ୍ନ ଉଠୁଛି, ଗୋମାତାଙ୍କୁ ରକ୍ଷା କେମିତି ଆମେ କରିବା? ଇଏ ସ୍ୱାଧୀନତା ପୂର୍ବ ଅବସ୍ଥାରେ ୟୁରୋପ ଦେଶ ଏବଂ ବ୍ରିଟେନରେ ଯେତେବେଳେ ମାଂସର, ସେମାନେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ, ମାଂସ ଆହାରୀ, ତେଣୁ ବ୍ରିଟେନରୁ ୟୁରୋପକୁ ସପ୍ଲାଇ ହେବା ପାଇଁ, ପଠେଇବା ପାଇଁ ଏଠୁ ସେମାନେ ସେତେବେଳେ ଗୋମାଂସକୁ ଅଧିକ ପ୍ରାୟୋରିଟି ଦେଇକି ତାଙ୍କ ଦେଶକୁ ପଠାଉଥିଲେ। ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା, ଆମର ମାଂସ ଦରକାର ଖାଦ୍ୟ ପାଇଁ, ଆମେ ପଠେଇବା। ତାଙ୍କର ଚାଷ ଉପରେ ବିଶେଷ ଚାଷ ହେଇପାରେ ନା, କାରଣ ସେ ବଞ୍ଜର ଜମି, ବହୁତ ପାହାଡ଼ିଆ ଜମି, ଖୁବ୍ କମ୍ ଜମି ଯେଉଁଠି ଚାଷ ଉପଯୋଗୀ ହାତ ଗଣତି କହିଲେ ହେବ ୟୁରୋପରେ। ଦ୍ୱିତୀୟ କଥା ହେଉଛି, ସେତେବେଳର ବ୍ରିଟିଶ ସରକାର ଚିନ୍ତା କଲା, ମୋର ତ ମାଂସ ଦରକାର, ମୁଁ ମାଂସ ଗୋରୁ କାଟିମି। କଂସେଇଖାନା କଲିକତାରେ ପ୍ରଥମ ଖୋଲିଲେ ଏବଂ ସେଠୁ ମାଂସ ଜାହାଜରେ ବିଦେଶକୁ ରପ୍ତାନି ହେଲା। ଦ୍ୱିତୀୟ କଥା ହେଉଛି, ସିଏ ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ଗୋଟେ ଆଦର୍ଶଗତ ନୀତିଗତ ଲଢ଼େଇ କରିବା ପାଇଁ ସେମାନେ ଅଧିକ ପଇସା ଦେଇକି ମୁସଲମାନ କଂସେଇମାନଙ୍କୁ ଗୋ ହତ୍ୟା କରିବାରେ ଏ ଯେଉଁ କଂସେଇଖାନା ନିଯୁକ୍ତି କଲେ ଏବଂ ପରୋକ୍ଷ ଭାବେ ପ୍ରଚାର କଲେ, ଦେଖ, ତମେ ଯାହାକୁ ପୂଜା କରୁଛ ତାକୁ ମୁସଲମାନ ସମ୍ପ୍ରଦାୟର ଲୋକ କାଟିକି ଆମକୁ ମାଂସ ବିକୁଛନ୍ତି। ମୂଳ ମଞ୍ଜି ପୋତା ହେଲା ସେବେଠାରୁ। ସେତେବେଳେ କେହି ବ୍ରିଟିଶ ଆସିବା ପୂର୍ବରୁ ଏଠି କେହି ଗୋରୁ ମାଂସ କାଟୁନଥିଲେ, ଗାଈକି ହତ୍ୟା କରୁନଥିଲେ। ଗାଈ ଗୋବରକୁ ଖତ କରିକି ବିଲରେ ଦେଇକି ଅଧିକ ବିନା ସାରରେ ଭଲ ଫସଲ ଆମଦାନୀ କରୁଥିଲେ। ପ୍ରଥମ କଜିଆର ମୂଳ ମଞ୍ଜି ପୋତା ହେଲା। ତାହା ଆସି ଆସି ଏମିତି ଅବସ୍ଥାକୁ ଆସିଲା, କାରଣ ଭାରତବର୍ଷର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ଯେଉଁ ପ୍ରଥମ ବଙ୍ଗରେ ସନ୍ନ୍ୟାସୀମାନେ ଆନ୍ଦୋଳନ କରିଥିଲେ, ବାବାଜୀମାନେ ଆନ୍ଦୋଳନ କରିଥିଲେ, ବନ୍ଦେ ମାତରମ ଶବ୍ଦ ଯେଉଁଠୁ ଆସିଥିଲା ସେଇଠି ଗୋ ମାତା ସୁରକ୍ଷା କଥା ମଧ୍ୟ ଉଠିଥିଲା। କାରଣ ବ୍ରିଟିଶ ବିରୁଦ୍ଧରେ ପ୍ରଥମେ ସନ୍ନ୍ୟାସୀମାନେ ଆନ୍ଦୋଳନ କରିଥିଲେ, ଯାକୁ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ତାଙ୍କର ବନ୍ଦେ ମାତରମ ଯେଉଁ ବହି, ସେଥିରେ ସେ ଉଲ୍ଲେଖ କରିଛନ୍ତି 72 ପୃଷ୍ଠାରେ। ଏବେ ଆମେ ଆସିବା ଭାରତବର୍ଷରେ ଗୋ ମାଂସ ଚାଲାଣ। 2024 ମସିହାରେ ଗୋ ମାଂସ ଚାଲାଣରେ ଭାରତବର୍ଷ 2 ନମ୍ବର କି 3 ନମ୍ବର। ପ୍ରଥମ ହେଲା ବ୍ରାଜିଲ ଏବଂ ଦ୍ୱିତୀୟ ଅଷ୍ଟ୍ରେଲିଆ, ତା ତଳକୁ ଆମେରିକା ଥିଲା, ଆମେରିକା ପଞ୍ଚମ ସ୍ତରକୁ ପଳେଇଛି। ଏବେ ଭାରତ ହେଉଛି 3 ନମ୍ବର। ଇଏ ଗୋ ମାଂସ ଯେଉଁ ବିଦେଶକୁ ରପ୍ତାନି ହେଉଛି, ପାଖାପାଖି 69ଟି 80 69 ଦେଶକୁ ଯାଉଛି। ବିଦେଶର ଭାରତବର୍ଷ ପଠଉଛି, 69ଟି ଦେଶରେ ଯାଇକରି ଗୋମାଂସ ବିକ୍ରି ହେଉଛି ଆମ ଦେଶରୁ। କାରଣ ଏଠି ଆମେ ଯିଏ ଗାଈ ଏବଂ ବଳଦ ବୁଢ଼ା ହେଲେ ତାକୁ ଛାଡ଼ି ଦେଉଛନ୍ତି, ସିଏ ମରୁଛନ୍ତି, ତାର ସୁରକ୍ଷା ପାଇଁ କିଛି ଆଇନ ନାହିଁ। ଇନ୍ଦିରା ଗାନ୍ଧୀ ସରକାର ପ୍ରଧାନମନ୍ତ୍ରୀ ତ ଥିବା କାଳରେ ଦିଲ୍ଲୀ ପାର୍ଲାମେଣ୍ଟ ଆଗରେ ପାଖାପାଖି 7,000ରୁ 10,000 ସନ୍ନ୍ୟାସୀ ଗୋ ମାଂସ, ଗୋ ରକ୍ଷା, ଗୋମାତା ରକ୍ଷା କରିବା ପାଇଁ ଆନ୍ଦୋଳନ 3 ଦିନ ଧରି କରିଥିଲେ। ସେତେବେଳେ ସରକାର ତାଙ୍କୁ ଲାଠି ଆଉ ଗୁଳିରେ ଜବତ କରିଥିଲେ। ସେ ସନ୍ନ୍ୟାସୀମାନେ ଅପରାଧ ମାନେ ଅଭିଶାପ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ନିଜ ବ୍ୟକ୍ତିଗତ ଉଦ୍ୟମରେ ଧର୍ମପରାୟଣ ଲୋକମାନେ ତାଙ୍କର ଗୋଶାଳା ତିଆରି କଲେ ଏବଂ କିଛି କିଛି ଗାଈକି ରଖିଲେ। ନର୍ଥ ଇଷ୍ଟରେ ଯେଉଁ ଆମର ରାଜ୍ୟମାନେ ଅଛି, ନାଗାଲାଣ୍ଡ, ମିଜୋରାମ, ମେଘାଳୟ, ତ୍ରିପୁରା, ଇଏ ଯେଉଁ ରାଜ୍ୟମାନଙ୍କରେ ଅଧିକାଂଶ ହେଉଛନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ। ଆଉ ଦ୍ୱିତୀୟ କଥା ହେଉଛି, ସେଠି ବି କୋଲ୍ଡ ୱେଭ୍ ଅଛି, ଥଣ୍ଡା ଦେଶ ରାଜ୍ୟ। ସେଠି ତାଙ୍କର ମୁଖ୍ୟ ଖାଦ୍ୟ ହେଉଛି ଗୋମାଂସ, ଘୁଷୁଡ଼ି ମାଂସ। ଇଏ ଦେଶରେ ଗୋରକ୍ଷାକୁ ଚିନ୍ତା କରିବାକୁ ହେଲେ ଆମକୁ କ'ଣ ପଦକ୍ଷେପ ନେବେ, ତାକୁ ବ୍ୟକ୍ତିଗତ ଭାବେ କେହି ଜଣେ ବ୍ୟକ୍ତି କହିପାରିବେନି। ଏଠି ସରକାର ନିଷ୍ପତ୍ତି ଉପରେ ନିର୍ଭର କରୁଛି। କାରଣ ବ୍ରିଟିଶ ସରକାର ଆସିବା ପୂର୍ବରୁ ମେଘାଳୟ, ମିଜୋରାମ, ସେ ଯେଉଁ ନର୍ଥ ଇଷ୍ଟର ମାନେ ପୂର୍ବ ଭାରତର ଯେଉଁ ରାଜ୍ୟମାନେ, ସେମାନେ ଲୋକ ଥିଲେ, ସେମାନେ ଖାଦ୍ୟ ଗ୍ରହଣ କରୁଥିଲେ। କେହି ମାଂସ ଗ୍ରହଣ କରୁଥିଲେ ମଧ୍ୟ ଗୋମାଂସ ଏତେ ପରିମାଣରେ ଭକ୍ଷଣ କରୁନଥିଲେ। ଆଜି ଦିନରେ ଯାହା ହେଇଛି ଅବସ୍ଥା, ମୁଁ ଭାରତବର୍ଷରୁ ରପ୍ତାନି ହେଉଥିବା ଗୋମାଂସର 69ଟି, 80ଟି, 79, 80 ଦେଶକୁ ଯାଉଛି, ଏ କଥା ଆପଣଙ୍କୁ କହିଲି। କିନ୍ତୁ ତାକୁ ଯେଉଁ ବେପାର 5 ଜଣ କରୁଛନ୍ତି, ତା ଭିତରୁ 3 ଜଣ, 2 ଜଣ ହିନ୍ଦୁ, ଜଣେ ମୁସଲମାନ, 2 ଜଣ ମୁସଲମାନ ଇଏ ବେପାରରେ ଲିପ୍ତ ଅଛନ୍ତି। ତାହା ସରକାରଙ୍କ ଆଢ଼ୁଆଳରେ ମଧ୍ୟ ହେଇପାରିବ ନାହିଁ। କାରଣ ଗୋମାଂସ ରପ୍ତାନି ହେବ ହଜାର ହଜାର ଟନ୍, ସରକାରଙ୍କ କଷ୍ଟମ ଡିପାର୍ଟମେଣ୍ଟ ଅଛି, ଜାହାଜରେ ଭର୍ତ୍ତି ହେଇକି ଯିବ। ସରକାର ଆଖି ବୁଜୁଛନ୍ତି କେମିତି? ସରକାରଙ୍କର ଯେଉଁ ସଂଗଠନ ଅଛି, ନଭେମ୍ବର 18 ତାରିଖରୁ ଅକ୍ଟୋବର 27 ତାରିଖ ପର୍ଯ୍ୟନ୍ତ ଗୋରକ୍ଷା ଦିବସ ସାରା ଭାରତବର୍ଷରେ ପାଳନ କରାଯାଇଛି, ରାଲି କରାଯାଇଛି। ଆମ ରାଜ୍ୟରେ ଗୋ ଚାଲାଣ ହେଲା ବେଳକୁ ବାଲେଶ୍ୱର, ଭଦ୍ରକରେ ପାଖାପାଖି ଏଇ 4 ବର୍ଷ, 3-4 ବର୍ଷ ଭିତରେ ବହୁତ ଟ୍ରକ୍ ଜବତ ହେଇଛି, ଗୋରୁକୁ ଛାଡ଼ି ଦିଆଯାଇଛି। ସେଇଟା ସମ୍ପୂର୍ଣ୍ଣ ସମାଧାନ ନୁହେଁ। ସମାଧାନ ହେଉଛି ଏ ଦେଶର ପାର୍ଲାମେଣ୍ଟରେ କେମିତି ଏକ ଆଇନ ପ୍ରଣୟିତ ହେବ, ଯେଉଁ ଗାଈଠୁ, ଗୋମାତାଠୁ ଆମେ କ୍ଷୀର, ଦହି, ଘିଅ ଖାଦ୍ୟ ଭାବରେ ନେଉଛୁ, ତାହା ସବୁଠୁ ପୁଷ୍ଟି ସାର। କ୍ଷୀରଠୁ କୌଣସି ମେଡ଼ିସିନ ପୃଥିବୀରେ ତିଆରି ହେଇନି ଏପର୍ଯ୍ୟନ୍ତ ଯାହା ପୁଷ୍ଟିସାର ଖାଦ୍ୟ। ତା ଗୋବର ଖତ ହେଉଛି। ଭାରତବର୍ଷରେ ଯେତେ ଯେଉଁ ବିଦେଶୀ କମ୍ପାନୀ ମାନେ ଅଛନ୍ତି, ସେମାନେ ପେଷ୍ଟରେ ବ୍ୟବହାର କରୁଛନ୍ତି ପାଉଁଶକୁ। ପାଉଁଶଟା ପେଷ୍ଟ হয়। ଏ ଯେଉଁ ଅମୁଲର ଯେଉଁ ଆବିଷ୍କାର କଲେ କେରଳରୁ ଆସିକି ଆପଣଙ୍କର, ମୁଁ କହୁଛି ନାଁଟା ଜଷ୍ଟ, ଅମୁଲର ଯେଉଁ ପ୍ରତିଷ୍ଠାତା ଗୁଜୁରାଟରେ ହେଲା ଅମୁଲ, ତାର ପଇସାରେ ଇଣ୍ଡଷ୍ଟ୍ରି ଚାଲିଛି, ୟୁନିଭର୍ସିଟି ଚାଲିଛି, ମେଡ଼ିକାଲ କଲେଜ ଚାଲିଛି। ସେମାନେ କ୍ଷୀରକୁ ବିଭିନ୍ନ ଆକାରରେ ବିକୁଛନ୍ତି ଏବଂ ପାଉଁଶ ମଧ୍ୟ କମ୍ପାନୀମାନେ ନେଇକି ପେଷ୍ଟ ତିଆରି କରୁଛନ୍ତି।
ଆଉ ଗୋଟେ କଥା ହେଉଛି କି ପୂର୍ବରୁ ଠିକ୍ ଆପଣ ଯେମିତି କହୁଥିଲେ, ଇନ୍ଦିରା ଗାନ୍ଧୀଙ୍କ ସମୟରେ ବି ଏଇ କଥା ଉଠିଥିଲା। ଜଣେ ନାଟ ଲଗାଇଲେ, ତାପରଠୁ ନାଟ ମାନେ ରଚି ଦେଇକି ଜଣେ ଗଲେ, ନାଟ ତାପରଠୁ ଚାଲିଛି। କିନ୍ତୁ ଆ ଭିତରେ କେଉଁଠି ନା କେଉଁଠି ୟାର ଶିକାର ହେଉଛନ୍ତି ଗୋମାତା ମାନେ। ଆମର ଗୋଟେ ସମୟ ଥିଲା ଯେତେବେଳେ ଆମେ ସକାଳ ପାଇଲେ ଗୋଟେ ଗୋବର ଗୋଟେଇକି ଆଣୁଥିଲେ, ଗଛ ମୂଳରେ ଦେଉଥିଲେ, ଆଉ ଗୋବର ମିଳୁନି। ଗୋଟେ ସମୟ ଥିଲା ଆମେ ମାନେ ପୂଜାପୂଜି କଲେ ଗାଈକୁ ଗୋଟେ ଖୁଆଇବା, ଭୋଗ ଖୁଆଇଦେବାର ଗୋଟେ ଅଭ୍ୟାସ ଥିଲା। ଗାଈ ଖୋଜିଲେ ଗାଈ ପାଉନୁ। ତ ପୂର୍ବରୁ ଠିକ୍ ଅଛି, ଯେତେବେଳେ କଂଗ୍ରେସ ସରକାର ଥିଲା କି ଇନ୍ଦିରା ଗାନ୍ଧୀ ସରକାର ଥିଲା, କହୁଥିଲେ ସେ ଜିନିଷ ହେଲା, ଯେଉଁଠି ବାବାମାନେ ଆସିଥିଲେ ତାଙ୍କ ଉପରେ ଗୋଟେ ଅତ୍ୟାଚାର କରାହେଲା। କିନ୍ତୁ ତାପରେ ତ ଏବେ ତ ଭାରତୀୟ ଜନତା ପାର୍ଟିର ସରକାର, ମୋଦି ସରକାର ଅଛନ୍ତି। ତ ଇଏ ତ ନିଜେ ଗୋମାତାଙ୍କ ସୁରକ୍ଷା ପାଇଁ ଏତେ କଥା କହୁଛନ୍ତି, ତାହେଲେ ପୁଣି ଅସୁବିଧା କେଉଁଠି ରହୁଛି? କାହିଁକି ପୁଣି ଗୋମାତାମାନଙ୍କୁ ପ୍ରତି ଗୋଟେ କେଉଁଠି ନା କେଉଁଠି ଗୋଟେ କଠୋର ଭାବ ରହୁଛି? କାହିଁକି ଗୋମାତାମାନେ କାଞ୍ଜିଆ ଭିତରେ ପଡ଼ିକି ରହୁଛନ୍ତି?
ସେଠି କିଛି ଲୋକ ଯେଉଁମାନେ ପରୋକ୍ଷ ଭାବରେ ପାର୍ଲାମେଣ୍ଟରେ ବିରୋଧ କରୁଛନ୍ତି, ଏତେ ଗାଈ ଆସିଲେ ତାଙ୍କୁ ଖାଦ୍ୟ କେଉଁଠି ଦେବ, ନଡ଼ା କେଉଁଠି ଦେବ, ଖାଇବାକୁ କେଉଁଠି ଦେବ, ତେଣୁ ମାଂସ ଚାଲାଣ ହେଲେ ଆମର ଅଧିକ ପଇସା ମିଳିବ, ଫରେନ୍ ଏକ୍ସପୋର୍ଟ ବଢ଼ିବ, ବିଦେଶୀ ପୁଞ୍ଜି ଆସିବ, ଏମିତି ବିରୋଧୀ ଦଳମାନେ ତାଙ୍କର ବକ୍ତବ୍ୟ ରଖୁଛନ୍ତି, ଯେଉଁମାନେ ଗୋମାଂସ ଭକ୍ଷଣକାରୀ ଏବଂ ତାକୁ ଭୋଟ ଆଧାର କରିକି ଯେଉଁମାନେ ସପୋର୍ଟ କରୁଛନ୍ତି। କିନ୍ତୁ ବର୍ତ୍ତମାନର ସରକାର ତ ଗୋମାତାକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ବିଜେପି, ଆରଏସ୍ଏସ୍ର ବିଭିନ୍ନ ସଂଗଠନ। ତେଣୁ ପାର୍ଲାମେଣ୍ଟରେ ଆଇନ ଆଣିକି ସମ୍ପୂର୍ଣ୍ଣ ଗୋମାଂସ ରପ୍ତାଣୀ, କଂସେଇଖାନା ବନ୍ଦ କରିବା ଏବଂ ପୁରାତନ ଯେଉଁ ଗୋଶାଳା ମାନେ ଥିଲେ, ବର୍ତ୍ତମାନ କେହି ହଳ କରୁନାହାନ୍ତି, ବଳଦ ରଖୁନାହାନ୍ତି, ଗାଈ ରଖୁନାହାନ୍ତି। ମୁଁ ଓମଫେଡ଼ କ୍ଷୀର କିଣିକି ନେବି, ଚା କରିବି, ଚାଇବି। ଆଗରୁ ଚାଷ ପରିବାରରେ ଗାଈ ବଳଦ ସବୁ ରଖୁଥିଲେ। ତେଣୁ ଇଏ ସଂସ୍କୃତି ବର୍ତ୍ତମାନ ମେକାନାଇଜରେ ପରିବର୍ତ୍ତନ ହେଇଯାଇଛି। ଟ୍ରାକ୍ଟର ବାଟରେ ଯାଇଛି, ହଳ ପାଇଁ ଟ୍ରାକ୍ଟର ବ୍ୟବହାର ହେଉଛି, ପରିବହନ ପାଇଁ ଆଉ ଶଗଡ଼, ମାଲଗାଡ଼ିର ପରିବର୍ତ୍ତନ ହେଇକି ଅନ୍ୟ ବ୍ୟବସ୍ଥାରେ ଗଲେଣି। ଆମେ ଗୋବର ଖତ ବର୍ଷରେ ଦୁଇଥର ଜମିରେ ଦେଲା ପରିବର୍ତ୍ତେ ଏବେ ସାର ଦେଉଛୁ। ତେଣୁ ଗୋମାତାର ଏବଂ ଗୋବଂଶର ଉନ୍ନତି କେମିତି ଚାହିଁବ କରିବା ଲୋକ ତ ହେଉଛି ଗରିବ ଲୋକ, ଚାଷୀ ଲୋକ। ଗାଈଟେ ପାଳିବ, କ୍ଷୀର ବିକିବ, ମେଣ୍ଢା ପାଳିବ, ଛେଳି ପାଳିବ, ଅନ୍ୟ ସମ୍ପ୍ରଦାୟର ଲୋକ ଘୁଷୁରୀ ବି ପାଳୁଛନ୍ତି, ଛେଳି ମେଣ୍ଢା। ବର୍ତ୍ତମାନ ପାକିସ୍ତାନର ହଜାର ହଜାର ଗଧ ଚାଇନାକୁ ଯାଉଛନ୍ତି, ତାଙ୍କର ମାଂସ ବିକ୍ରି କରିବା ପାଇଁ ଏଗ୍ରିମେଣ୍ଟ ହେଇଛି। କିନ୍ତୁ ଭାରତବର୍ଷରେ ତ କାହା ସାଙ୍ଗରେ ଏଗ୍ରିମେଣ୍ଟ ହେଇନାହିଁ ଯେ ଗୋମାଂସ ଦେବା ପାଇଁ। ଗୋରକ୍ଷା କରିବା ପାଇଁ ନିର୍ଦ୍ଦିଷ୍ଟ ନୀତି ପ୍ରଣୟନ କରିକିରି ରକ୍ଷା କଲେ ଇଏ ଆମର ପୁରା ବୈଦିକ ଯୁଗରୁ ଏପର୍ଯ୍ୟନ୍ତ ଯଜ୍ଞ, ହୋମ, କୃଷି କାର୍ଯ୍ୟ ହେଉଥିଲା, କେବଳ ଗାଈ ଏବଂ ବଳଦଙ୍କ ଉପରେ ନିର୍ଭର କରେ କି?
ତାମାନେ କ'ଣ କହୁଛନ୍ତି ଯେ ଗୋଟେ ପ୍ରକୃତରେ ଭାରତରେ ବି ଗୋଟେ ସ୍ୱତନ୍ତ୍ର ନିୟମ ଲାଗୁ ହେବା ଦରକାର। ଯେତେବେଳେ ହିନ୍ଦୁ ରାଷ୍ଟ୍ର କୁହାଯାଉଛି, ହିନ୍ଦୁ ରାଷ୍ଟ୍ରରେ ଗୋମାତାଙ୍କ ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ପ୍ରଣୟନ ହେବା ଦରକାର ଆଉ ଇଏ ମଧ୍ୟ କଡ଼ାକଡ଼ି ହେବା ଦରକାର।
ଆମେ ବର୍ଷରେ ଥରେ ଗୋମାତାକୁ ଡାକିକି ଆଣିକି, ଟିଭିକି ଡାକିକି ଗୋପୂଜନ କରିକି ତା ବେକରେ ହାର ପକେଇଦେଲେ ଇଏ ନାହିଁ। ଓଡ଼ିଶାରେ ତ ବଳଦେବ ଜୀଉଙ୍କ ଜନ୍ମଦିନ ବଳଦଙ୍କୁ ପୂଜା କରାଯାଏ, ଗୋମାତାକୁ ପୂଜା କରାଯାଏ। ଇଏ ପରମ୍ପରା ଆମର ବହୁତ ଯୁଗରୁ ଅଛି। ସବୁ ଚାଷୀ ଘରେ হয় ବଳଦ ପୂଜା হয় ବଳଦେବଙ୍କ ଜନ୍ମଦିନରେ। ବଳଦେବ ହେଉଛନ୍ତି ଚାଷର ପ୍ରତୀକ। ଆଜି ଦିନରେ ସେ କଥା ନାହିଁ, କାହା ଘରେ ବଳଦ ନାହିଁ, କିଏ ବଳଦକୁ ପୂଜା କରିବେ କେମିତି? ତେଣୁ କଡ଼ାକଡ଼ି ଭାବେ ଭାରତବର୍ଷର ପାର୍ଲାମେଣ୍ଟରେ ଯଦି ଏ ସମ୍ପର୍କରେ ଗୋମାତା ରକ୍ଷା ସୁରକ୍ଷା ପାଇଁ ଆଇନ ପ୍ରଣୟନ ହେବ, କଂସେଇଖାନା ବନ୍ଦ ହେବ, ମାଂସ ରପ୍ତାନୀ ବନ୍ଦ ହେବ, ଗୋମାଂସ ରପ୍ତାନୀ ବନ୍ଦ ହେବ, ତାହେଲେ ଏ ସମସ୍ୟାର ସମାଧାନ ହେବ। ନହେଲେ ଅନ୍ୟ କଥା କେବଳ ଭାଷଣ, ଭୋଟ, ରାଜନୀତି ପାଇଁ ଇଏ ପ୍ରଚାର ପ୍ରସାର, ରାଲି, ମିଟିଂ, ଗୋଶାଳା ଚାଲିବ। କିଛି ଲୋକ ଉତ୍ସାହିତ ହେଇକି କିଛି ଦିନ ପାଇଁ ଅର୍ଥ ଦେବେ, ତାପରେ ସିଏ ମରିଗଲେ ତା ପୁଅ ଆଉ ଦବନି ଗୋଶାଳାକୁ ପଇସା।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ୟା ଭିତରୁ ଗୋଟିଏ କଥା କହିବୁ ଯେ ଗୋମାତାଙ୍କ ସୁରକ୍ଷାକୁ ନେଇକି କେବଳ ପ୍ରଶ୍ନ କରିବା ଉଚିତ ନୁହଁ, ବରଂ ଏ ପ୍ରଶ୍ନ ଏମିତି ହେବା ଦରକାର, ଏ କଥା ଏଭଳି ଭାବରେ ଉଠିବା ଦରକାର ଯାହା ହିନ୍ଦୁ ରାଷ୍ଟ୍ରର ପାର୍ଲାମେଣ୍ଟରେ ମଧ୍ୟ ୟାର ଗୋଟେ ସ୍ୱତନ୍ତ୍ର ବିଲ୍ ପାସ୍ ହେବାର ଆବଶ୍ୟକତା ରହିଛି। ତାହେଲେ ଯାଇକି ଗୋମାତାଙ୍କର ସୁରକ୍ଷା ହେଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।